ଯଯାତି ମହୋତ୍ସବ ପାଇଁ ଯାଜପୁର ଜିଲ୍ଲା ଉତ୍ସବ ମୁଖର। ଯାଜପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଐତିହ୍ୟ ସମ୍ପନ୍ନ ଯଯାତି ମହୋତ୍ସବ, ଯାହାକୁ ନେଇ ଯାଜପୁର ଜିଲ୍ଲା ଉତ୍ସବ ମୁଖର। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଯଯାତି ପଥ ଉତ୍ସବ। ସେହିପରି ଭାବେ ଜିଲ୍ଲାର ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଛି ଯଯାତି ପଥ ଉତ୍ସବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଧର୍ମଶାଳା ବ୍ଲକ ପ୍ରଶାସନ ଏବଂ ସମାଜସେବୀ ମିନତୀ ସାହୁ ଯୋଗଦେଇ ଜିଲ୍ଲା ମହୋତ୍ସବରେ ସମସ୍ତ ଲୋକଙ୍କୁ ଯୋଡ଼ିବା ଏବଂ ଐତିହ୍ୟ ସମ୍ପନ୍ନ ମହୋତ୍ସବକୁ ଆହୁରି ବ୍ୟାପକ କରିବା ପାଇଁ ଯଯାତି ପଥ ଉତ୍ସବର ଲକ୍ଷ୍ୟ ବୋଲି କହିଥିଲେ।
ଜିଲ୍ଲା ମହୋତ୍ସବ ଯେଉଁ ଯଯାତି ମହୋତ୍ସବ ହେଉଛି, ତାର ଯେଉଁ ଆମର ତିନିଟା ଅଂଶ ରହୁଛି। ଗୋଟାଏ ଆମର ବୈତରଣୀ ଆଳତୀ ହେଉଛି ଏବଂ ପଥ ଉତ୍ସବ ହେଉଛି। ପଥ ଉତ୍ସବଟା ଆମର କାଲି ଯାଜପୁରରେ ହେଇଥିଲା, ଯାଜପୁର ଟାଉନରେ ହେଇଥିଲା ଏବଂ ଆମର ଆଜି ଧର୍ମଶାଳାରେ ତାର ଶେଷ ପାର୍ଟଟା ହେଉଛି। ଆମର ଏଇ ପଥ ମହୋତ୍ସବରେ ଆମର ପାଖାପାଖି 30 ଜଣ ଟ୍ରୁପ୍, 30 ଜଣ ମାନେ କଳା ସଂସ୍କୃତି ଇଏ ଆମର ଘୋଡ଼ା ନାଚଠୁ ଆରମ୍ଭ କରି, ପାଲାଠୁ ଆରମ୍ଭ କରି, ଦାସକାଠିଆଠୁ ଆରମ୍ଭ କରି ପ୍ରାୟ ସବୁ କଳା ସଂସ୍କୃତିରେ ଆମର ଏଠି ପରଫର୍ମ ହେଉଛି। ଏଇଟା ସେଇ ସକାଳ 6ଟାରୁ ଆରମ୍ଭ ହେଇଛି, 9:30 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର ଯାହା ଆମର ଯେଉଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ତରଫରୁ, ଆମ ଓଡ଼ିଶାରୁ ବହୁତ ବଡ଼ ନାମୀ ଦାମୀ କଳାକାର ବି ଯୋଗ ଦେଇଛନ୍ତି। ତା ସହିତ ଲୋକାଲ ଯେଉଁମାନେ ଆମର ଅଛନ୍ତି, ସ୍କୁଲ ପିଲା ଏବଂ ଲୋକାଲ କଳାକାର ଅଛନ୍ତି, ତାଙ୍କୁ ବି ଆମେ ଅଗ୍ରାଧିକାର ଭିତରେ ଏଠି ତାଙ୍କର ପ୍ରଦର୍ଶନ କରିବା କଥା କରୁଛନ୍ତି। ଆଉ ସକାଳୁ ଚାଲିଛି, ଭଲ ଭାବେ ଚାଲିଛି।
ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ଏଠାରେ
ହଁ, ଆମର ଯେଉଁ ସୁଭଦ୍ରା ଶକ୍ତି, ମିଶନ ଶକ୍ତି ତରଫରୁ ସୁଭଦ୍ରା ଶକ୍ତି ଯେଉଁ ଆମର ତାଙ୍କର ଯାହା ଯେଉଁ ପ୍ରୋଗ୍ରାମ୍ ଅଛି, ଆମର ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟର ଯାହା ଯାହା ପ୍ରୋଗ୍ରାମ୍ ଅଛି, ତାର ଆମେ ଲୋକମାନଙ୍କୁ ବୁଝାଉଛୁ, ଜଣାଉଛୁ। ତାକୁ ଆମର ଯେଉଁ ମୁରୁଜ ଭାବରେ, ଚିତା ଭାବରେ ପକେଇକି ବି ତାଙ୍କୁ ଦେଖାଉଛୁ ପିଲାମାନଙ୍କୁ। ଆମେ ବିଶେଷ କରି ଆମର ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ତା ଦେହରେ ପବ୍ଲିକ ମାନେ ଜନସାଧାରଣ ଏବଂ ସ୍କୁଲ ପିଲା, କଲେଜ ପିଲା, ଏମାନଙ୍କୁ ଆମେ ତାଙ୍କୁ ମିଶେଇକି ଗୋଟେ ପାର୍ଟିସିପେସନ୍ କରେଇକି ସମସ୍ତଙ୍କୁ ଭାଗିଦାରୀ କରାଉଛୁ ଆ ଦେହରେ।
ନମସ୍କାର, ମୋ ନାଁ ସୁପ୍ରିୟା ଶତପଥୀ। ମୁଁ ଧର୍ମଶାଳା ବାଣୀପୀଠରେ ଟିଚର ଅଛି, ଆର୍ଟ୍ସ ଟିଚର। ଏଠି ବର୍ତ୍ତମାନ ଯଯାତି ପଥ ମହୋତ୍ସବରେ ଯଯାତି ଜଲସା ଚାଲିଛି। ଆମ ସ୍କୁଲକୁ ବି ଇନଭାଇଟ୍ କରାହେଇଥିଲା। ସେଥିରେ ଆମ ପିଲା ରଙ୍ଗୋଲି ଇଭେଣ୍ଟରେ ଆସିଛନ୍ତି, କରାଟେରେ ଆସିଛନ୍ତି, ତାଇକୁଣ୍ଡୋରେ ବି ଆସିଛନ୍ତି ଏବଂ ଡ୍ୟାନ୍ସରେ ବି ଆସିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ initiative, it's very good startup, ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍, ଯେଉଁଥିରେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା, ଗୋଟେ ଏକ୍ସପୋଜର୍ ମିଳିଲା, ଯେଉଁଥିରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିପାରିବେ। ପ୍ଲସ୍ ଏଇଟା ଗୋଟେ କଂଗ୍ରିଗେସନ୍, ଲୋକାଲ୍ କଂଗ୍ରିଗେସନ୍, ଯେଉଁଥିରେ ଆମର ଐତିହ୍ୟ ସଂସ୍କୃତି, ଯେଉଁଟାକୁ ପରମ୍ପରା, ଯେମିତିକି ଛଉ ନୃତ୍ୟ ଆସିଛି ଆଉ ଦଣ୍ଡ ନାଚ ଆସିଛି, ଆଉ ଯେଉଁଥିରେ ପିଲା ତାଙ୍କର ମାର୍ଶାଲ ଆର୍ଟ ସ୍କିଲ୍ ବି ଦେଖାଇ ପାରୁଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ହି ଆପ୍ରିସିଏଟ୍ କରୁଛୁ ଆମେମାନେ। ପିଲାମାନଙ୍କ ପାଇଁ ଯେଉଁ ପ୍ଲାଟଫର୍ମଟା ମିଳିଲା, ତାଙ୍କର ଅନ୍ତର୍ନିହିତ ଗୁଣଟାକୁ ସେମାନେ ପ୍ରଦର୍ଶନ କରିବା ପାଇଁ, ତା ପାଇଁ ମୁଁ ଭେରି ଭେରି ଥ୍ୟାଙ୍କଫୁଲ୍।
ଏଭଳିଆ ଶ୍ରେୟ କାହାକୁ ଦେବେ, ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ?
ନିଶ୍ଚିତ ଏ ପ୍ରୋଗ୍ରାମର ଶ୍ରେୟ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଧର୍ମଶାଳା ବିଧାୟକଙ୍କୁ ମୁଁ ଦେବି ନିଶ୍ଚିତ ଭାବରେ, ଯେ କି ଏତେ ସୁନ୍ଦର ପ୍ରୋଗ୍ରାମଟା ଅର୍ଗାନାଇଜ୍ କଲେ। Very very thankful.